ଘରେ ବସିଥିବା ବେଳେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଇନା ମହମ୍ମଦ। ଆମେ କହୁଛୁ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଧୀନରେ ଥିବା ନହଙ୍ଗ ଗ୍ରାମର 48 ବର୍ଷୀୟ ଇନା ମହମ୍ମଦଙ୍କ କଥା। ରାତିରେ ଘରେ ବସିଥିବା ବେଳେ ସେହି ଗ୍ରାମର ଶେଖ ସମସିର, ଶେଖ କଫିଲ ଓ ସୁରେୟା ବିବି ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ ହେଉଥିବା ସମୟରେ ଶେଖ ସମସିର ହଠାତ୍ ଏକ ଭୁଜାଲିରେ ଇନାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପରେ ଇନାଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରିଥିଲେ। ଇନାଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀମାନେ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଏନେଇ ଭଦ୍ରେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ଇନା। ଇନା ଦାବି ରଖିଛନ୍ତି, ତାଙ୍କ ଉପରେ ଓ ପରିବାର ଉପରେ ଆକ୍ରମଣ କରିଥିବା ବ୍ୟକ୍ତି ଦଣ୍ଡ ପାଆନ୍ତୁ ଓ ତାଙ୍କୁ ନ୍ୟାୟ ଦିଆଯାଉ।
ପରିଚୟ ଇନା ମହମ୍ମଦ।
କ'ଣ ହେଇଛି ଘଟଣା ସବୁ?
ଘଟଣା, ଆମର ଘରର ପାହାଚ ଗୋଟା ତିଆରି ହେଇଥିଲା। ଭାଇ ଭାଇ ଭିତରେ ଚିଲାଚିଲି ହେଲା। ମୋ ସାନ ବୋଉ ଆସିକି, ତା ସ୍ତ୍ରୀ, ତା ପୁଅ ମୋ ପଛରୁ ଆସି ଆକ୍ରମଣ ମୋତେ କଲେ। ମୁଁ ସେଇଠୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମେଡ଼ିକାଲ ବାଲା ମୋତେ ପଠେଇଲେ ଥାନାକୁ। ଥାନା ବାଲା ଏଫଆଇଆର୍ ଦେଇକି ଆଇଛି। ଯେମିତା ମୋର ସେଇ ବିଷୟରେ ମୋର ନେଇକି ମୋର ଅଭିଯୋଗ ଅଛି, ମାନେ ମୋତେ ସେ ନ୍ୟାୟ ମିଳୁ।
ଥାନାବାଲା କ'ଣ କହିଲେ?
ଥାନା ବାଲା କହିଲେ ତୁମକୁ ନ୍ୟାୟ ମିଳିବ।
ମିଳିବ?
ହଁ।
ଏବେ କ'ଣ ଚାହୁଁଛନ୍ତି?
ଏଇନା ମୁଁ ଚାହୁଁଛି ମୋତେ ଯେମିତି ନ୍ୟାୟ ମିଳିବ। ଆଉ କ'ଣ, ଭାଇକୁ ଦଣ୍ଡ, ସେ ଲୋକକୁ ଦଣ୍ଡ ଦିଆଯାଉ ଯେମିତି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।